ବଡ଼ ଦୁଃଖର କଥା, 2 ଦିନ ତଳେ ହୁଏତ ଯେଉଁମାନେ ସୋସିଆଲ ମିଡ଼ିଆ ସହିତ ଆମ ଚ୍ୟାନେଲ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ମିଟୁନା ବ୍ଲଗ୍ସ ଏବଂ ଆଙ୍କର କୃଷ୍ଣ କୁମାର ଚ୍ୟାନେଲରେ ଦେଖିଥିବେ ନିଶ୍ଚିତ ଭାବରେ ଭୟଙ୍କର କାର୍ ଦୁର୍ଘଟଣା। ନିଶ୍ଚିତ ଭାବରେ ମୁଁ ନୂଆ ଜୀବନ ପାଇଛି, ମରଣ ମୁହଁରୁ ବଞ୍ଚିକି ଆସିଛି, ଯମ ଦୁଆର ମୁହଁରୁ ମୁଁ ଆସିଛି। ଆପଣମାନେ ହୁଏତ ଜାଣିଥିବେ, ଦୁଇ ଦୁଇ ଥର କାର୍ ଆକ୍ସିଡେଣ୍ଟ, ଗାଡ଼ି ଭିତରେ ମୁଁ ଥାଏ, ଦୁଇ ଜଣ, କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ମାନେ ବଞ୍ଚି ବୋଲି ଆଶା ନଥିଲା। ସେଥିପାଇଁ ସଦାସର୍ବଦା ମୁଁ କହେ, ଆପଣମାନେ ହେଉଛନ୍ତି ଆମର ଭଗବାନ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ହିଁ ସେମିତି ମରଣ ମୁହଁରୁ ଫେରି ଆସି। ସେଥିପାଇଁ ଆଶା କରିବି ମୋ ଭଗବାନ ଦର୍ଶକ ରୂପୀ ଦେବତାଙ୍କ ହାତରୁ, ସମସ୍ତଙ୍କ ହାତରୁ ଆଶୀର୍ବାଦର ଗୋଟେ ଜୋରଦାର କରତାଳି ଆଜ୍ଞା, ପ୍ଲିଜ୍। Thank you, ଧନ୍ୟବାଦ। ମା ହିଙ୍ଗୁଳା ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଚଲାପଥ ପୁଷ୍ପବୃଷ୍ଟି କରନ୍ତୁ। ଆପଣଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଆପଣଙ୍କର ହାତ ତିଆରି ଏଇ ଛୋଟିଆ କଳାକାର ଆଙ୍କର କୃଷ୍ଣ କୁମାରକୁ। ଏମିତି ସଦାସର୍ବଦା ଆପଣଙ୍କ ହୃଦୟରେ ନିଶ୍ଚିତ ଭାବରେ ଜାଗା। ଯିବା ପରବର୍ତ୍ତୀ ପର୍ଯ୍ୟାୟ, କିଛି ବଛା ବଛା ଓଡ଼ିଆ ଗୀତର ସମାହାରରେ ଓଡ଼ିଆ ରିମିକ୍ସ କି ଓଡ଼ିଆ ନନଷ୍ଟପ୍ ମେଲୋଡି ନେଇ ଆସୁଛନ୍ତି ଅନୁଷ୍ଠାନର ସେଇ ଟାଲେଣ୍ଟେଡ ସିଙ୍ଗର।
पूरा करेंगे। खास करके सुनील भाई मेरा छोटा भाई है, उनका एक फरमाइश है, झूल रे निताई झूल। आप लोग सभी लोग सुनेंगे तो, अगर सुनेंगे तो एक बार ताली बजना चाहिए सभी लोगों के हाथों से। और मैं दो लाइन सुना रहा हूँ, बहुत ही लाजवाब गाना है। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। Thank you.
ଆଜି ପ୍ରଥମ ରାତି ମହିଶରା ଗ୍ରାମ ପଞ୍ଚାୟତ ହିଙ୍ଗୁଳା ଯଜ୍ଞ କାର୍ଯ୍ୟାଳୟ ନିକଟରେ ପହଞ୍ଚିଗଲୁ ଫାଇନାଲି ଗେଟ୍ ସାମ୍ନାରେ, କୋଣାର୍କ ଗଣନାଟ୍ୟ ଗେଟ୍ ସାମ୍ନାରେ। ଆଉ ଗୋଟିଏ ସାଇଡ଼୍ ଅଛି ଆମର ଚେୟାର, ଆଉ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ବିନା ଟିକେଟ୍ରେ ପାଲ ଉପରେ ତଳେ ବସି ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି ମହିଶରା ଗାଁ। ଆଉ 2019 ମସିହାରେ ମଧ୍ୟ ଏଇ ଜାଗାକୁ ଆସିଥିଲା କୋଣାର୍କ ଗଣନାଟ୍ୟ। ବହୁତ ଖୁସି ଲାଗୁଛି, ପୁଣି ଥରେ ଆଜି ଆସିଛି। ଆଉ ବହୁତ ସୁନ୍ଦର ଆୟୋଜନ ହେଇଛି ଏଇ ଜାଗାରେ ମହିଶରା। ଆସନ୍ତୁ ଦେଖିବା ଭିତର ଝଲକ କେମିତି ରହୁଛି। ଦେଖନ୍ତୁ, ତଳେ ବର୍ତ୍ତମାନ ଆସିକି ଅଡ଼ିଏନ୍ସ ମାନେ ଆଉ କିଛି ସମୟରେ ବସି ପଡ଼ିବେ, ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଯେତେବେଳେ ଗ୍ରୀନ୍ ରୁମ୍କୁ ଏଣ୍ଟ୍ରି କରୁଥିଲି, ସେଇ ସମୟର ଦୃଶ୍ୟ ଭାବିଲି ଆପଣମାନଙ୍କ ସମ୍ମୁଖରେ ଟିକେ ସେୟାର କରିବା ପାଇଁ। ବର୍ତ୍ତମାନ ମୁଁ ଯିବି, ଏଣ୍ଟ୍ରି କରିବି ଗ୍ରୀନ୍ ରୁମ୍କୁ। ଏଣ୍ଟ୍ରି କଲା ପରେ ଦେଖିବା ଆଜିର ଝଲକ। ଇଏ ହେଉଛି ରେକର୍ଡ଼ ଡ୍ୟାନ୍ସ ସମୟର ଝଲକ, ରେକର୍ଡ଼ ଡ୍ୟାନ୍ସ ଚାଲିଛି। ଆଉ ବିଶେଷ କରି ୟୁଥ୍ ମାନେ ଟିକେ ଏନ୍ଜୟ କରୁଛନ୍ତି। ନାଲି ଆମର ଡ୍ୟାନ୍ସ ଚାଲିଛି। ନାଲି ଆମର ଡ୍ୟାନ୍ସ ଚାଲିଥିବା ସମୟରେ କେମିତି ଏନ୍ଜୟ କରୁଛନ୍ତି ସମସ୍ତେ ଦେଖନ୍ତୁ। ଆମ ଡ୍ୟାନ୍ସରମାନଙ୍କର ପ୍ରତିଭା, ଆମ ଡ୍ୟାନ୍ସରମାନଙ୍କର ରେକର୍ଡ଼ ଡ୍ୟାନ୍ସରେ ମୁଗ୍ଧ ହୋଇ ସମସ୍ତେ ପୁରା ଏକଦମ ଦିଲଖୁସ ହେଇ ଏନ୍ଜୟ କରୁଛନ୍ତି। ମହିଶରା କ୍ୟାମ୍ପ ପ୍ରଥମ ରାତି ଝଲକ, ନାଟକ ଥିଲା ତୋ ବିନା ମୁଁ ଅଧା ଅଧା। ଆଉ ଏଇ ଦିନ ଓମ୍ କୁମାରକୁ ଏତେ ସୁନ୍ଦର ଭାବରେ ପ୍ରାଇଜ୍ ମିଳିଛି, ବିଶେଷ କରି ତାଙ୍କୁ ଯେଉଁ ଆମର ଲେସ୍, କୁରକୁରେ ଏଇସବୁ ଜିନିଷ ସହିତ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ମିଳିଛି। ଏତେ ସାରା ସୁନ୍ଦର ଭାବରେ ଅଡ଼ିଏନ୍ସମାନଙ୍କର ଭଲ ପାଇବା ଆମେ ଅନୁଭବ କରିପାରୁଛୁ। ଦର୍ଶକ ବନ୍ଧୁମାନେ କଳାକାରଙ୍କୁ ସତରେ କେତେ ମାତ୍ରାରେ ଭଲ ପାଆନ୍ତି।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ, ସେ କଳା କହ୍ନେଇ। ସରଗରୁ ଆସିଛି।
एक बार ताली बजना चाहिए सभी लोगों के हाथों से। Love you.
ଯାହା ଖରାଦିନ, ବର୍ତ୍ତମାନ ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମ ଚାଲିଛି। ଓମ୍ କୁମାରକୁ ଜଣେ ଦର୍ଶକ ବନ୍ଧୁ ଆଣିକି କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ ଦେଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ଆଜି ପାଖାପାଖି ତିନୋଟି କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରେ, ଲେସ୍ ପୁରା ଏକଦମ ଆମ ମ୍ୟୁଜିକ୍ ଆସର ହିଁ ପ୍ୟାକ୍ ହେଇଯାଇଛି। ଦେଖନ୍ତୁ, ଆଉ ଜଣେ ଦର୍ଶକ ବନ୍ଧୁ ବର୍ତ୍ତମାନ ଦୁଇ ଜଣ, ଜଣେ ଲେସ୍ କୁରକୁରେ ସେ କେମିତି ଦେବା ପାଇଁ ପୁରା ଏକ୍ସାଇଟେଡ଼। ବହୁତ ମଜା ଲାଗୁଛି ଆକ୍ଚୁଆଲି ପ୍ରୋଗ୍ରାମ୍, ସମସ୍ତେ ଏନ୍ଜୟ କରୁଛନ୍ତି।
ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ମହିଷରା କ୍ୟାମ୍ପ ପ୍ରଥମ ରାତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଆମେ ଆପଣଙ୍କ କମେଣ୍ଟ ପଢ଼ିବୁ। ଆଉ ନିହାତି ଭାବରେ ଆହୁରି ଆମେ 3 ଦିନ ଅଛୁ କୋଣାର୍କ ଗଣନାଟ୍ୟ ମହିଷରା, ଦୌଲତପୁର, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ ଅଛି ଏହି ସୁନ୍ଦର ରଙ୍ଗମଞ୍ଚ। ବିନା ଟିକେଟ୍ରେ ଆପଣମାନେ ଫ୍ରି ଅଫ୍ କଷ୍ଟ, ୱିଦାଉଟ୍ ଟିକେଟ୍ରେ ଆପଣମାନେ ଯାତ୍ରା ଦେଖିବାର ସୁଯୋଗ ପାଇବେ। ଓମ୍ କୁମାରଙ୍କ ପରଫର୍ମାନ୍ସ ସତରେ ଆକର୍ଷଣୀୟ ଥିଲା। ସମସ୍ତେ ଅତି ସୁନ୍ଦର ଭାବରେ ତାଙ୍କୁ ଭଲ ପାଇବା ଦେଇଥିଲେ, ଯାହାର ଚାକ୍ଷୁଷ ପ୍ରମାଣ ଆପଣମାନେ ଦେଖିପାରୁଥିବେ। ଏହି ସୁନ୍ଦର ଉପହାର କଳାକାରଙ୍କ ପାଇଁ ଅତି ବଡ଼ ସୌଭାଗ୍ୟର କଥା, ଅତି ଆନନ୍ଦର କଥା, ଆପଣମାନଙ୍କର ଭଲ ପାଇବାର ସୁନ୍ଦର ନମୁନାର ପତ୍ର।
ଓ ଝୁଲ ରେ, ଆହା ଝୁଲ ରେ, ଝୁଲ ରେ, ଓ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ତ ଆମକୁ ଚିହ୍ନି ପାରିବନି, ହେଲେ କାହ୍ନାକୁ ବି ତା ପ୍ରେମର ପଣତ ତଳେ ଏମିତି ମାୟା ଲଗେଇକି ରଖିବ ଯେ ଆମେ ତାକୁ ଖୋଜିଲେ ବି ପାଇବାନି।
ଏଠି ଅନେଇଲୁ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଆରେ ନ କହି ନ କହି ତୁ ଢେର କଥା କହିସାରିଲୁଣି। ଆଉ ଦେଖିବୁ, ଦେଖିବୁ ଏଇନେ।
କଣ? କଣ?
ମାଉସୀକୁ ଡାକିବି। ମାଉସୀ, ମାଉସୀ।
ମାଉସୀ।
ଡାକ ମାକୁ।
ଆରେ ଏମାନଙ୍କୁ କିଛି ନ କଲା ବେଳକୁ ଏମାନଙ୍କ ମୁହଁ ବଢି ଯାଉଛି। କୁଆଡେ ଗଲା ସେ ମାଉସୀ? ତତେ ମୁଁ ଛାଡ଼ିବିନି, ତୁ ଏମାନଙ୍କୁ ଶିଖେଇଛୁ।
ମୁଁ କଣ କଲି?
ମାଉସୀ ଡାକ ନା ବେ। ଭୁଲିଗଲା, ଆଉ କଣ କରିବା?
ଲୋ ସୁଦାମା, ସୁବଳ ତତେ କଣ ଟିକେ ମିଛରେ ଚିଡେଇ ଦେଲେ, ତୁ ଏମିତି ରାଗି ଯାଉଛୁ କାହିଁକି?
କାହିଁକି ଚିଡେଇବେ ନା, କାହିଁକି ଚିଡେଇବେ?
ଏମିତି କଣ ହଉଛି?
ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
ଇଲୋ, ମୁଁ କଣ କଲି?
ଏଇଠି ଅନେଇଲୁ, ତତେ ମୁଁ ସଫା ସଫା କହିଦଉଛି, ଏଣିକି ତୁ ଯେତେବେଳେ ଯୁଆଡେ ଡାକିବୁ ମୁଁ ଯିବିନି, ଯିବିନି, ଯିବିନି।
କହ। ଦେଖିବା ରହିଲା ବାଜି।
ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ, ଜୋରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର ସହିତ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ। ଦେଖନ୍ତୁ, ସେଇ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯେ ନିଜ ରକ୍ତକୁ ପାଣି କରିଦେଇଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲୌଲନ କରିଛି, ସେ ସ୍ନେହମୟୀ, ତ୍ୟାଗମୟୀ, ମମତାମୟୀ ମା ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ଆଜ୍ଞା ପ୍ଲିଜ୍, ସମସ୍ତଙ୍କୁ request. Thanks to everyone, love you all. ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତିନି ଆଜ୍ଞା। ଯେ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯେ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯେ ଆଖି ଦେଖେ ଦେଖେ ଭଲ ପାଏ ସେ ହେଉଛି ସ୍ତ୍ରୀ। କିନ୍ତୁ ଯେ ଆଖି ବନ୍ଦ ହେବା ଯାଏଁ ଭଲ ପାଏ ସେ କେବଳ ମା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟେ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟେ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଖନ୍ତୁ, ଘର ଗଢ଼ିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ, କାନ୍ଧେ ବୋହିଥିଲା ଯିଏ ବୋଝ ପରି ଲାଗେ ସିଏ, ଅଳି ସହିଥିଲା ଯିଏ ଗାଳି ଖାଉଅଛି ସିଏ, ଘୋଡ଼ା ସାଜିଥିଲା ଯିଏ ତଡ଼ା ଖାଉଅଛି ସିଏ, ବାଟ ଦେଖାଇଲା ଯିଏ ଅଣ୍ଡାଳି ହୁଏ ରେ ସିଏ, ସାହସ ଦେଲାରେ ଯିଏ ଆଜି ଭୟରେ ଥରୁଛି ସିଏ, ଶିକ୍ଷିତ କଲାରେ ଯିଏ ଅଶିକ୍ଷିତ ଲାଗେ ସିଏ। ସେଇଥିପାଇଁ କହୁଛି ଆଜ୍ଞା, ହେଇଥା ପଛେ ତମେ ଯେତେ ବଡ଼ ଧନୀ, ହେଇଥା ପଛେ ତମେ ଯେତେ ବଡ଼ ଧନୀ, ଏଇ ଦୁନିଆ ଚାଲୁଥାଉ ତୁମରି କଥାକୁ ମାନି, ଏ ଜୀବନର ସ୍ୱାଦ ଜମା ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ମାର ପଣତ କାନି। Thank you, ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ତା ପୂର୍ବରୁ କହିବେ ଆଜ୍ଞା ବହୁତ।
ତୁ କେମିତି ଯିବୁନି ମୋ ସାଙ୍ଗରେ? ହେଇ ଲୋ, ମୋ ମା ଆଇଲାଣି। ମନା କରୁଛି, ଲାଗେ ନା।
ଦେଖୁଛି, ଦେଖୁଛି ମାଉସୀ, ଏମାନେ ମତେ କେମିତି ଚିଡଉଛନ୍ତି। ମୁଁ ସତ କହୁଛି ମାଉସୀ, ତୁ ଯଦି ଏକଥା କିଛି ନ ବୁଝିବୁ ନା, ତୁ ଯେତେ ଡାକିଲେ ବି ମୁଁ ତୋ ପାଖକୁ ଆସିବି।
ହଉ।
ଏ,
ମନା କଲେ ବି ଦିନକୁ ତିନିଥର ଆସିବୁ, ଆସିବୁନି କଣ କହୁଛୁ?
ଏ ସୁବଳ, ତୋର କଣ ଆଉ କିଛି କାମ ନାହିଁ?
ଆଁ?
ତୁ କାହିଁକି ମୋ ରାଧା ସାଙ୍ଗେ ଲାଗିଛୁ କହିଲୁ? ନିହାତି ବଦମାସ ପିଲା ତୁ। ବଜା ବଜା, ଧରିକି ବଜା।
ମାରିବୁଡ଼ା ଜାବୁଡ଼ା।
ଓ, ଟାଣି।
ପଦେ କଥା କହିଲା ବେଳକୁ ଦି ପାଦ ଆଗକୁ ପଳେଇ ଯାଉ।
ଆଉ ଏତେ ଆଉ ଚାଲାକି ଦେଖାଅନି। ତମେ ସମସ୍ତେ ହଉଛ ବଦମାସ।
ମୁଁ ନୁହଁ।
ନୁହେଁ।
ସମସ୍ତେ ମିଳିମିଶି ମୋ ଝିଅଟାକୁ ହଇରାଣ କରୁଛ।
ମୁଁ ନୁହଁ।
ଆଜି ଆସନ୍ତୁ ଇଏ।
ହଁ।
କିଏ, କିଏ?
କଥା ପଡିବ, ତାପରେ ଯାଇ ଯୋଉ କଥା।
ବେ ମଉସା।
ମା, ଆମର ଭୁଲ ହେଇଯାଇଛି ଲୋ ମା। ତୁ ବାପାଙ୍କ ଆଗରେ ଏକଥା କିଛି କହିବୁନି। ବାପା ଯଦି ଏକଥା ଜାଣିବେ, ତାଙ୍କ ଆଗରେ ପୁଣି 8 ଦିନ ଲୁଚିବାକୁ ପଡିବ ଲୋ ମା। ଭୁଲ ହେଇଯାଇଛି।
ତୁ ଜମା ଶୁଣିବୁନି ମାଉସୀ। ମଉସା ଆସିଲେ ଅଲବତ କହିବୁ କହୁଛୁ।